ଜରୁରୀ ବୈଠକ ଡାକିଲେ ପ୍ରଧାନମନ୍ତ୍ରୀ ମୋଦି। ପ୍ରଧାନମନ୍ତ୍ରୀ ଡାକିଲେ ଉଚ୍ଚସ୍ତରୀୟ ଏ ଜରୁରୀ ବୈଠକ। ବାହାନଗା ଟ୍ରେନ୍ ଟ୍ରାଜେଡିକୁ ନେଇ ହେବ ଆଲୋଚନା। ଜରୁରୀ ବୈଠକ ଡାକିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋଦିଙ୍କ ଅଧ୍ୟକ୍ଷତାରେ ହେବ ଏ ସ୍ଥିତିର ସମୀକ୍ଷା। କିପରି ଟ୍ରେନ୍ ଦୁର୍ଘଟଣା ଘଟିଲା, ଏହାର ଅନୁଧ୍ୟାନ କରାଯିବ। ରେସ୍କ୍ୟୁ ଏବଂ ସ୍ଥିତିର ସମୀକ୍ଷା କରିବେ ପ୍ରଧାନମନ୍ତ୍ରୀ। ସେଥିପାଇଁ ଉଚ୍ଚସ୍ତରୀୟ ଜରୁରୀ ବୈଠକ ଡାକିଛନ୍ତି ମୋଦି। ଅଧିକ ସୂଚନା ପାଇଁ ଆମ ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଆମ ସହିତ ନୂଆଦିଲ୍ଲୀରୁ ଯୋଡ଼ିଛନ୍ତି। ଶିବାନନ୍ଦ, ଟ୍ରେନ୍ ଟ୍ରାଜେଡି ଧୀରେ ଧୀରେ ବର୍ତ୍ତମାନ ରେସ୍କ୍ୟୁ ଅପରେସନ ଚାଲିଛି, ମୃତ୍ୟୁ ସଂଖ୍ୟା ମଧ୍ୟ ଧୀରେ ଧୀରେ ବଢୁଛି ଏବଂ ଅଫିସିଆଲି କନଫର୍ମ କରାଯାଉଛି। ୟା ଭିତରେ ଯାହା ସୂଚନା ଆସୁଛି କି ପ୍ରଧାନମନ୍ତ୍ରୀ ମୋଦିଙ୍କ ତରଫରୁ ଏକ ଜରୁରୀ ଉଚ୍ଚସ୍ତରୀୟ ବୈଠକ ମଧ୍ୟ ଡକାଯାଉଛି ସ୍ଥିତିର ସମୀକ୍ଷା କରିବା ପାଇଁ।
ରଶ୍ମିରଞ୍ଜନ, ଆଉ କିଛି ସମୟ ମଧ୍ୟରେ ପ୍ରଧାନମନ୍ତ୍ରୀ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଛନ୍ତି ଏବଂ ଟ୍ରେନ୍ ଦୁର୍ଘଟଣାରେ ଯେଭଳି ଭାବେ ମୃତ୍ୟୁ ସଂଖ୍ୟା ବଢୁଛି ଏବଂ ଯାହାକୁ ନେଇକି ପ୍ରଧାନମନ୍ତ୍ରୀ ଖୋଦ୍ ମନିଟରିଂ କରୁଛନ୍ତି। ଏଥିରେ ଡିଜାଷ୍ଟର ମ୍ୟାନେଜମେଣ୍ଟ ଏବଂ ଏନଡିଆରଏଫ ଟିମ୍ ଡିଜି ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବେ ଏବଂ ଇଏ ପ୍ରମୁଖ ଯେଉଁମାନେ ମୁଖ୍ୟମନ୍ତ୍ରୀ ମାନେ ଅଛନ୍ତି, ଏମ.କେ. ଷ୍ଟାଲିନ କଥା କୁହନ୍ତୁ ତାମିଲନାଡୁର ବା ମମତା ବାନାର୍ଜୀ ୱେଷ୍ଟବେଙ୍ଗଲର ମୁଖ୍ୟମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ଓଡିଶାଙ୍କ ସହିତ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି ବୋଲି ଯାହା ସୂଚନା ମିଳୁଛି। ତେବେ ପ୍ରଧାନମନ୍ତ୍ରୀଙ୍କର ନଜର ରହିଛି କିଭଳି ପ୍ରଥମେ ପ୍ରାଥମିକତା ଭିତ୍ତିରେ କିଭଳି ରେସ୍କ୍ୟୁ ଅପରେସନକୁ ତ୍ୱରାନ୍ୱିତ କରାଯିବ ଏବଂ ସମାପ୍ତ ପରେ ତା ପରବର୍ତ୍ତୀ ପର୍ଯ୍ୟାୟରେ କଣ କାର୍ଯ୍ୟକ୍ରମ ଗ୍ରହଣ କରାଯିବ, ସେ ଦିଗରେ ସବୁ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବେ। ତା ସହିତ ଏନଡିଆରଏଫ ଡିଜିଙ୍କ ସହିତ ମଧ୍ୟ ଏ ବିଷୟରେ ଆଲୋଚନା କରିବେ ଏବଂ ପ୍ରଧାନମନ୍ତ୍ରୀ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି ରେଳ ମନ୍ତ୍ରୀଙ୍କୁ ବା ରେଳ ମନ୍ତ୍ରାଳୟକୁ। ଏହାପରେ ଏକ ରେଳ ମନ୍ତ୍ରାଳୟ ପକ୍ଷରୁ ଯାଞ୍ଚ ମଧ୍ୟ ଆରମ୍ଭ ହେଇଯିବ ଏବଂ କିଭଳି ଭାବରେ ଏଭଳି ବଡ ଆକ୍ସିଡେଣ୍ଟ ହେଲା ଏବଂ ତା ପୂର୍ବରୁ କାହିଁକି ଜଣା ପଡିଲା ନାହିଁ, ରେଳ ବିଭାଗର କୋଉଠି ଲୁପହୋଲ ରହିଲା ଯାହାଫଳରେ ଏଡେ ବଡ ଆକ୍ସିଡେଣ୍ଟ ହେଲା ଏବଂ ଯାହାଫଳରେ ବର୍ତ୍ତମାନ ସୁଦ୍ଧା 238 ଜଣଙ୍କର ଯୋଉ କୁହାଯାଉଛି ମୃତ୍ୟୁ ହେଇସାରିଛି ଏବଂ ଅନେକ ଆହତ ମଧ୍ୟ ହୋଇଛନ୍ତି, ଯାହାକୁ ନେଇକି ପିଏମଓ ମଧ୍ୟ ଅତି ଗୁରୁତ୍ୱର ସହିତ ଏହାକୁ ନେଇଛି ଏବଂ ପ୍ରଧାନମନ୍ତ୍ରୀ ଏହାର ଖୋଦ୍ ସମୀକ୍ଷା କରିବେ। ସମୀକ୍ଷା କରି ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀ ମାନଙ୍କ ସହିତ ମଧ୍ୟ ଏ ସମ୍ପର୍କରେ ଅବଗତ କରାଇବେ ଏବଂ ସମସ୍ତଙ୍କର ରିଭ୍ୟୁ ମଧ୍ୟ ନେବେ, ପରବର୍ତ୍ତୀ ପର୍ଯ୍ୟାୟରେ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଶିବାନନ୍ଦ, ଏ ଯୋଉ ବୈଠକ ବସିବ, ବର୍ତ୍ତମାନ ଜରୁରୀ ବୈଠକ ବସିବାକୁ ଯାଉଛି, ଏ ବୈଠକରେ ପ୍ରଧାନମନ୍ତ୍ରୀ ଏବଂ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀ ଯେଉଁମାନେ ରହିବେ, ସେମାନେ ସିଧାସଳଖ ରେଳମନ୍ତ୍ରୀଙ୍କ ସହିତ ମଧ୍ୟ ଯୋଡ଼ି ହେବେ କି ଭର୍ଚୁଆଲ ଏବଂ ଆଲୋଚନା ମଧ୍ୟ କରିବେ କି? କାହିଁକିନା ରେଳମନ୍ତ୍ରୀ ବର୍ତ୍ତମାନ ସ୍ପଟ ଉପରେ ଅଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ ରିପୋର୍ଟିଂ କରୁଛନ୍ତି ଯେ ସ୍ଥିତି କଣ ଅଛି, କେତେ ମୃତାହତ ଅଛନ୍ତି ଏବଂ କିଭଳି ଭାବରେ ବର୍ତ୍ତମାନ ରେସ୍କ୍ୟୁ ଅପରେସନ ଚାଲିଛି। ଏ ପୁରା ଡାଟା କଲେକ୍ସନ ପାଇଁ ଏଭଳି ଭାବରେ ଆଲୋଚନା ହେବ।
ଦେଖନ୍ତୁ, ପ୍ରଧାନମନ୍ତ୍ରୀ ରେଳମନ୍ତ୍ରୀଙ୍କ ସହିତ ଯୋଗାଯୋଗରେ ଅଛନ୍ତି ଏବଂ ରେଳମନ୍ତ୍ରୀ ପ୍ରତି ମୋମେଣ୍ଟରେ କଣ ଦୁର୍ଘଟଣା ପରର ସ୍ଥିତି ରହିଛି ପ୍ରଧାନମନ୍ତ୍ରୀ ବା ପିଏମଓକୁ ଜଣାଉଛନ୍ତି। ବର୍ତ୍ତମାନ ଯୋଉ ସମୀକ୍ଷା କରାଯିବ, ରେଳମନ୍ତ୍ରୀଙ୍କ ସହିତ ମଧ୍ୟ ଯୋଗାଯୋଗ କରାଯିବ ଏବଂ ରେଳମନ୍ତ୍ରୀ ମଧ୍ୟ ସେ ବିଷୟରେ ପ୍ରତି ମୁହୂର୍ତ୍ତରେ ଅବଗତ କରାଉଛନ୍ତି ପ୍ରଧାନମନ୍ତ୍ରୀଙ୍କ ସହିତ। ଏବଂ ପ୍ରଧାନମନ୍ତ୍ରୀ ବର୍ତ୍ତମାନ ଯୋଉ ମୁଖ୍ୟମନ୍ତ୍ରୀ ଯୋଉ ରାଜ୍ୟ ଗୁଡିକର, ଯେମିତି ତାମିଲନାଡୁର ମୁଖ୍ୟମନ୍ତ୍ରୀ ଏମ.କେ. ଷ୍ଟାଲିନ ଯୋଡି ହେବେ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ରହିବେ ଏବଂ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ୱେଷ୍ଟବେଙ୍ଗଲ ରହିବେ ବୋଲି ଯାହା ସୂଚନା ମିଳୁଛି। ତେବେ ଏହି ହାଇଲେଭେଲ ବୈଠକରେ ଏନଡିଆରଏଫ ଡିଜି ମଧ୍ୟ ଉପସ୍ଥିତ ରହିବେ ଏବଂ କିଭଳି ଭାବେ ଅଧିକରୁ ଅଧିକ ରେସ୍କ୍ୟୁ ଅପରେସନକୁ ତ୍ୱରାନ୍ୱିତ କରାଯାଇ ପାରିବ ଏବଂ ବାୟୁସେନାର ଯୋଉ ଅଧିକାରୀ ମାନେ ଅଛନ୍ତି ସେମାନଙ୍କ ସହିତ ମଧ୍ୟ ଆଲୋଚନା କରାଯାଇଥିଲା ଏବଂ ସେଠାରେ ବାୟୁସେନାର ହେଲିକପ୍ଟର ମଧ୍ୟ ପହଞ୍ଚି ସାରିଛି। ସେମାନଙ୍କର କାର୍ଯ୍ୟ କଣ ରହିଛି, ବିଶେଷ ଭାବେ ଡାକ୍ତରୀ ଟିମ୍ ସେମାନଙ୍କର କଣ କାର୍ଯ୍ୟ ରହିଛି, ଏ ସମସ୍ତ ଦିଗକୁ ନେଇକି ପ୍ରଧାନମନ୍ତ୍ରୀ ବର୍ତ୍ତମାନ ରିଭ୍ୟୁ କରିବା ପରେ, ସମୀକ୍ଷା କରିବା ପରେ ପରବର୍ତ୍ତୀ କାର୍ଯ୍ୟପନ୍ଥା ନେଇପାରନ୍ତି।
ଏବଂ ଏନଡିଆରଏଫ ର ମୁଖ୍ୟ ଯିଏ ଅଛନ୍ତି କିମ୍ବା ବାୟୁସେନା କଥା କହିବା କିମ୍ବା ଆର୍ମି ତରଫରୁ, ଏମାନଙ୍କ ସହିତ ମଧ୍ୟ ଆଲୋଚନା କରାଯିବ କି? ଏମାନଙ୍କ ସହିତ ମଧ୍ୟ ଗୋଟେ ପ୍ରକାର କମ୍ୟୁନିକେସନ କରାଯିବ କି, ସ୍ଥିତି କେମିତି କଣ ରହିଛି ଏବଂ କେମିତି ସମୀକ୍ଷା କରାଯାଉଛି?
ନିଶ୍ଚୟ ଭାବେ ଦେଖନ୍ତୁ, ଯେହେତୁ ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟରେ ଯୋଉ ଲାଗିଛନ୍ତି, ଏନଡିଆରଏଫ ଟିମ୍ ଲାଗିଛନ୍ତି, ଏସଡିଆରଏଫ ଟିମ୍ ଲାଗିଛନ୍ତି, ଅଗ୍ନିଶମ ବିଭାଗର ଟିମ୍ ଲାଗିଛନ୍ତି ଏବଂ ଯୋଉମାନେ ମହିଳା ସୁରକ୍ଷା ବଳ ମଧ୍ୟ ସେମାନେ ମଧ୍ୟ ନିୟୋଜିତ ହୋଇଛନ୍ତି। ପ୍ରାଥମିକତା ଦୃଷ୍ଟିରୁ ସେମାନେ ତ ରେସ୍କ୍ୟୁ ଅପରେସନକୁ ତ୍ୱରାନ୍ୱିତ କରୁଛନ୍ତି, କିନ୍ତୁ ପ୍ରଧାନମନ୍ତ୍ରୀ ବିଶେଷ ଭାବେ ମନିଟରିଂ କରିବେ କେତେ ଜଲ୍ଦି ଏ ରେସ୍କ୍ୟୁ ଅପରେସନ କୁ ସମାପ୍ତ ହେବ ଏବଂ ଯୋଉମାନେ ଆହତ ହୋଇଛନ୍ତି ସେମାନେ କିଭଳି ଭାବେ ଉଚିତ ସ୍ୱାସ୍ଥ୍ୟ ସେବା ପାଇପାରିବେ, କୌଣସି ସମସ୍ୟା ଯେମିତି ନ ହୁଏ, ସେ ଦିଗରେ ମୁଖ୍ୟମନ୍ତ୍ରୀ ମାନଙ୍କର ମଧ୍ୟ ତାଙ୍କ ସହିତ ଆଲୋଚନା କରିବେ ଏବଂ ରିଭ୍ୟୁ ବୈଠକରେ ମୁଖ୍ୟମନ୍ତ୍ରୀ ମାନେ ଯୋଡି ହେବେ ବୋଲି ଯାହା ଜଣାପଡୁଛି। ଏବଂ ତା ସହିତ ଏନଡିଆରଏଫ ଟିମ୍ ର କଣ କାର୍ଯ୍ୟ କରୁଛନ୍ତି ସେମାନେ, ସେ ଦିଗରେ ମଧ୍ୟ ଆଲୋଚନା କରିବେ ଏବଂ ବାୟୁସେନା ସେନା ସହିତ ମଧ୍ୟ ଆଗରୁ ଆଲୋଚନା ପିଏମଓ ପକ୍ଷରୁ କରାଯାଇଛି ଏବଂ ପିଏମଓ ପକ୍ଷରୁ ସମସ୍ତ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି।
ଯୁଦ୍ଧକାଳୀନ ଭିତ୍ତିରେ ଯେତେ ଜଲ୍ଦି ବର୍ତ୍ତମାନ ରେସ୍କ୍ୟୁ ଅପରେସନକୁ ସମାପ୍ତ କରିବାର ଅଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ କାର୍ଯ୍ୟାନୁଷ୍ଠାନ ହବ ବା ଯାଞ୍ଚ ହବ, ଯାହା ବି ଅପରେସନ ପ୍ରଥମେ ସାରିବାକୁ ଅଛି ବୋଲି ପ୍ରଧାନମନ୍ତ୍ରୀ ଏକ ପ୍ରକାର ନିଷ୍ପତ୍ତି ନେଇଛନ୍ତି।
ଶିବାନନ୍ଦ, ଇଏ ଯେ ଦେଖିବା 1995 ପରେ ଇଏ ସବୁଠୁ ବଡ଼ ଟ୍ରେନ୍ ଟ୍ରାଜେଡି ଆମେ କହିପାରିବା, ଟ୍ରେନ୍ ଦୁର୍ଘଟଣା କହିପାରିବା, କାହିଁକି ନା ଏବେ ବି ରେସ୍କ୍ୟୁ ଅପରେସନ ଚାଲିଛି, ମୃତ୍ୟୁ ସଂଖ୍ୟା ମଧ୍ୟ ବଢୁଛି ଏବଂ ଅଫିସିଆଲ ଯେ ଦେଖିବା 238 ବର୍ତ୍ତମାନ ଡିକ୍ଲେୟାର କରାଯାଇଛି ଡେଡ୍ ବୋଲି ଏବଂ ଏବେ ବି ମୃତ୍ୟୁ ସଂଖ୍ୟା ବଢିପାରେ ଏ ଆଶଙ୍କା ପ୍ରକାଶ ପାଉଛି।
ନିଶ୍ଚୟ ଭାବେ ଦେଖନ୍ତୁ, ଦୀର୍ଘ 24-25 ବର୍ଷ ହେଇଗଲା ଏଭଳି ବଡ ଧରଣର ଆକ୍ସିଡେଣ୍ଟ ହେଇନାହିଁ। ଏତେ ଅତ୍ୟାଧୁନିକ ବଗି ଲଗାଯାଉଛି, ଜିପିଏସ୍ ସିଷ୍ଟମ ରହିଛି, ସିଗ୍ନାଲ ସିଷ୍ଟମକୁ ଠିକ କରାଯାଇଛି, ସ୍ୟାଟେଲାଇଟ ମଧ୍ୟ ଏଥିରେ ବହୁ ପରିମାଣରେ ସହଯୋଗ କରୁଛି ରେଲୱେ ଡ୍ରାଇଭର ମାନଙ୍କୁ। ତା ପରବର୍ତ୍ତୀ ପର୍ଯ୍ୟାୟରେ ଏଡେ ବଡ ଦୁର୍ଘଟଣା କେମିତି ଘଟିଲା ବା ଏଭଳି କିଛି ତ୍ରୁଟି କିଭଳି ରହିଲା, ଏ ତ ପରବର୍ତ୍ତୀ ପର୍ଯ୍ୟାୟରେ ହିଁ ଜଣା ପଡିବ ବା ପରବର୍ତ୍ତୀ ପର୍ଯ୍ୟାୟରେ କୋଉଠି ଫଲ୍ଟ ରହିଲା, କାହାର ଫଲ୍ଟ ରହିଲା, ଇଏ ସାମ୍ନାକୁ ଆସିବ। କିନ୍ତୁ ବର୍ତ୍ତମାନ ପ୍ରାଥମିକତା ରହିଛି ଲୋକମାନଙ୍କୁ କିଭଳି ଜଲ୍ଦି ଉଦ୍ଧାର କରାଯିବ ଏବଂ ଯୋଉମାନେ ଆହତ ହୋଇଛନ୍ତି, ଗୁରୁତର ହୋଇଛନ୍ତି, ସେମାନଙ୍କୁ କିଭଳି ସ୍ୱାସ୍ଥ୍ୟ ସେବା ସଠିକ ଭାବରେ ପ୍ରଦାନ କରାଯାଇ ପାରିବ, ଇଏ ହେଉଛି ପ୍ରାଥମିକତା। ଏବଂ ପ୍ରଧାନମନ୍ତ୍ରୀ ଖୋଦ ଯେହେତୁ ଏ ଘଟଣାରେ ମନିଟରିଂ କରୁଛନ୍ତି, ସମସ୍ତଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି, ରେଳ ମନ୍ତ୍ରାଳୟ ମଧ୍ୟ ତତ୍ପରତା ଦେଖେଇଛି।
ବିଲକୁଲ, ପ୍ରଧାନମନ୍ତ୍ରୀ ନିଜେ ଏ ଘଟଣାର ମନିଟରିଂ କରୁଛନ୍ତି, ସେଥିପାଇଁ ଉଚ୍ଚସ୍ତରୀୟ ବୈଠକ ମଧ୍ୟ ଡାକିଛନ୍ତି ଏବଂ ବିଭିନ୍ନ ବରିଷ୍ଠ ଅଧିକାରୀଙ୍କ ସହିତ ମଧ୍ୟ ଆଲୋଚନା କରିବେ ଏବଂ ଲଗାତାର ଭାବରେ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ରେଳମନ୍ତ୍ରୀଙ୍କ ସହିତ ଯୋଗାଯୋଗରେ ଅଛନ୍ତି, ଯେହେତୁ ରେଳମନ୍ତ୍ରୀ ବର୍ତ୍ତମାନ ସ୍ପଟ ଉପରେ ରହିଛନ୍ତି ଏବଂ ସ୍ଥିତିର ଅନୁଧ୍ୟାନ କରୁଛନ୍ତି।